ପିପିଲି ରେ ଅନୁଷ୍ଠିତ ହେଲା ଭଏସ ଅଫ ଜାଗୃତି। ଲୁଚି ରହିଥିବା କଳାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ। ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ପିପିଲି ଶୁଭମ ମଣ୍ଡପଠାରେ ଭଏସ ଅଫ ଜାଗୃତି 2022 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳରୁ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ସଂଗଠନ ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହେଉଥିବା ବେଳେ ସଙ୍ଗୀତ ଅଧ୍ୟାପକ ସଚିକାନ୍ତ ନାୟକ, ସଙ୍ଗୀତ ଗୁରୁ ସର୍ବେଶ୍ୱର ବୈଠାରୁ ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ପିପିଲିରେ ଲୁଚି ରହିଥିବା କଳା ସଂସ୍କୃତିର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାରେ ଜାଗୃତି ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ବିଚାରକମାନେ ବହୁ ପ୍ରଶଂସା କରିଥିଲେ।
ଏପ୍ରିଲ 2 ତାରିଖ ଏବଂ 3 ତାରିଖ 2 ଦିନ ଧରି ଜାଗୃତି ମହୋତ୍ସବ ଅନୁଷ୍ଠିତ ହେବ ଏହି ପିପିଲି ମାଟିରେ। 13 ବର୍ଷ ଧରି ଏହି ମହୋତ୍ସବ ହୋଇ ଆସୁଛି। ଏଥିରେ ବହୁ କଳାକାରମାନେ ଉପସ୍ଥିତ ରହୁଛନ୍ତି। ଓଡ଼ିଶାର ସୁନାମଧନ୍ୟ କଳାକାରମାନେ, ଫିଲ୍ମ ଷ୍ଟାର ହୁଅନ୍ତୁ ଏବଂ ସିଙ୍ଗର୍ସ ମାନେ ହୁଅନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ରହି ଏହାକୁ ଆହୁରି ସୁନ୍ଦର, ସରସ ସୁନ୍ଦର କରୁଛନ୍ତି। ଆଜି ଭଏସ ଅଫ୍ ଜାଗୃତି ଯେଉଁ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମ ଅଞ୍ଚଳର ଅନେକ କଳାକାର ଏଠାରେ ଉପସ୍ଥିତ ରହିଥିଲେ। ସୁନାମଧନ୍ୟ ଗାୟକ ଗାୟିକା ମଧ୍ୟ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଗାମୀ ଏପ୍ରିଲ ମାସ 2 ଏବଂ 3 ତାରିଖରେ ପିପିଲିରେ 2 ଦିନିଆ ଜାଗୃତି ମହୋତ୍ସବ 2022 ପାଳନ କରାଯିବ। ତେବେ ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଜାଗୃତି ମହୋତ୍ସବ 2022ରେ ସେମାନଙ୍କ କଳା ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯିବ ବୋଲି ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି।
ଭଏସ ଅଫ ଜାଗୃତି ସଙ୍ଗୀତ ପ୍ରତିଯୋଗିତା ପ୍ରତିବର୍ଷ ଆମେ କରୁ। ପିପିଲି ଆଖପାଖ ବିଭିନ୍ନ ବ୍ଲକରୁ ମଧ୍ୟ ପିଲାମାନେ ଆସନ୍ତି ଆଉ ନିଜର ସଙ୍ଗୀତ ପ୍ରତିଭା ଦେଖାନ୍ତି। ଆଉ ଏଇଥିରୁ ଯେଉଁମାନେ ବଛା ହୁଅନ୍ତି, ସେମାନେ ଆମର ଯେଉଁ ଜାଗୃତି ମହୋତ୍ସବ 2 ଦିନ ଧରି ଚାଲେ, ଚୈତ୍ର ଶୁକ୍ଳ ପ୍ରତିପଦା, ଭାରତୀୟ ନବବର୍ଷ, ଯେଉଁଦିନ ପୃଥିବୀର ପ୍ରଥମ ଦିନ ଥିଲା, ସେଇଦିନ ଆମେ ଯେଉଁ ମହୋତ୍ସବ କରୁ, ସେଇଥିରେ ପିଲାମାନଙ୍କୁ ଆଉ ସୁଯୋଗ ଦିଆଯାଏ ଯେ ସେମାନେ ସେମାନଙ୍କର ପ୍ରତିଭା ଦେଖାନ୍ତି। ଭଏସ ଅଫ୍ ଜାଗୃତି ଗୋଟେ ଦିନ ଭଜନ ଆଉ ଗୋଟେ ଦିନ ଆଧୁନିକ ଭଲ ଗୀତ ଗାଆନ୍ତି ଏବଂ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ପୁରସ୍କୃତ କରାଯାଏ। ତେଣୁ ଆଜି ମୋର ଖୁସିର କଥା, ପିପିଲିରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ସିନିୟର ଆଉ ଜୁନିୟର ପ୍ରତିଭାଗୀ ଭାଗ ନେଇଥିଲେ। ସୁନ୍ଦର ପ୍ରତିଯୋଗିତା ହେଲା, ଅଡ଼ିସନରେ ବହୁତ ଭଲ କାର୍ଯ୍ୟକ୍ରମ ଲାଗିଲା।
ତେବେ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଯୁବ ସଂଯୋଜକ ବାପୁ ବେହେରା, ସଦସ୍ୟ ଶ୍ରୀମାନ ସମ୍ପଦ ମହାପାତ୍ର, ବର୍ଷାରାଣୀ ସାହୁ, ସଙ୍ଗୀତା ନାୟକ ପ୍ରମୁଖ ପରିଚାଳନା କରିଥିଲେ। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।